ଦର୍ଶକ ବନ୍ଧୁ, ଚେହେରା ସୁନ୍ଦର ଆଉ ବିବାହକୁ ମାତ୍ର 3 ମାସ ହୋଇଥିଲା। କେତେ କଣ ସ୍ୱପ୍ନ ଦେଖି ନବବଧୂ ଶାଶୁଘରକୁ ଆସୁଥିଲା। ଲାଲ ଟହଟହ ଶାଢ଼ୀ ପିନ୍ଧି, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଶାଶୁଘରକୁ ବୋହୂ ସାଜି ଆସିଥିଲା। ସ୍ୱାମୀର ହାତ ସାତ ଜନ୍ମ ପାଇଁ ଧରିଥିଲେ। ହେଲେ କିଏ ବା ଜାଣିଥିଲା, ସାତ ଜନ୍ମର ହାତ ଧରିଥିବା ହାତଟି ହିଁ 3 ମାସରେ ହିଁ ଦୂରେଇ ଦେବ। ବିବାହକୁ ମାତ୍ର 3 ମାସ, ସୁନ୍ଦରୀ ସ୍ତ୍ରୀକୁ ରାତିରେ ଲୁଚି ଲୁଚି ହତ୍ୟା କଲେ। ଆଉ ଏହାପରେ ଖଟ ଉପରେ ଶୁଆଇ ଦେଇ ବନ୍ଦ ଘରେ ଫିଙ୍ଗି ଦେଇ ଚାଲିଗଲେ ଶାଶୁଘର ଲୋକେ। ରାତି ଅଧରେ ବନ୍ଦ ଘର ଭିତରେ ନବବଧୂର ମୃତଦେହ ଫିଙ୍ଗି ଦେଇ ଶାଶୁଘର ଲୋକେ ଚମ୍ପଟ ମାରିଲେ। ହଁ ଆଜ୍ଞା, ବିବାହର 3 ମାସ ପରେ ନବବଧୂକୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ପ୍ରସନ୍ନପୁର ଗାଁରେ। ପ୍ରସନ୍ନପୁର ଗାଁରେ ଶୋକର ଛାୟା ଖେଳିଯାଇଛି। ଏ ଖବର ଯିଏ ଶୁଣୁଛି ସେ ଚକିତ ହୋଇଯାଉଛନ୍ତି। ଏମିତି କେମିତି ମୃତ୍ୟୁ ହୋଇଗଲା? କେତେ ଖୁସି ଥିଲେ, ବିବାହକୁ ମାତ୍ର 3 ମାସ ପୂରିଛି। ସୂଚନା ମୁତାବକ, ଗତ 3 ମାସ ତଳେ ରାଜନଗର ବ୍ଲକ କଣି ଗାଁର ଗୋବିନ୍ଦ ପରିଡ଼ାଙ୍କ ଝିଅ ଗାୟତ୍ରୀ ପରିଡ଼ା ପ୍ରସନ୍ନପୁର ଗାଁର ଅଜୁ ପଳେଇଙ୍କ ପୁଅକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ ଗାୟତ୍ରୀ। ଆଉ ଶାଶୁଘରକୁ ଗଲା ପରେ ମାତ୍ର 3 ମାସରେ ସବୁକିଛି ଓଲଟପାଲଟ ହୋଇଗଲା। ହଠାତ୍ ଆଜି ସକାଳୁ ସକାଳୁ ଅଜୁ ପଳେଇଙ୍କ ପରିବାର ଲୋକେ ଗାଁ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଘର ଭିତରୁ ମିଳିଛି ନୂଆ ବୋହୂର ମୃତଦେହ, ଯାହାକୁ ଦେଖି କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଘର ଭିତରେ କବାଟ ଦିଆଯାଇଛି, ଆଉ ସେଇ ବନ୍ଦ ଘର ଭିତରୁ ମିଳିଲା ଗାୟତ୍ରୀଙ୍କ ମୃତଦେହ। ଏହା କିପରି ସମ୍ଭବ? ଶାଶୁଘର ଲୋକେ ଗଲେ କୁଆଡ଼େ? ରାତାରାତି ଗାୟତ୍ରୀଙ୍କୁ ହତ୍ୟା କଲା ପରେ ଶାଶୁଘର ଲୋକେ ଚମ୍ପଟ ମାରିଲେ କି? ଏଭଳି ଅବସ୍ଥାରେ ଗାୟତ୍ରୀକୁ ଦେଖି ସମସ୍ତେ ସନ୍ଦେହ କରୁଛନ୍ତି ଯେ ଗାୟତ୍ରୀର ଶାଶୁଘର ଲୋକେ ହତ୍ୟା କରି ରାତାରାତି ଚମ୍ପଟ ମାରିଛନ୍ତି। ତେବେ ଏ ଘଟଣା ଗାୟତ୍ରୀଙ୍କ ପରିବାର ଲୋକେ ଜାଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ହଠାତ୍ ଧାଇଁ ଆସିଲେ ପ୍ରସନ୍ନପୁର ଗାଁରେ ପହଞ୍ଚି, ଆଉ ଗାୟତ୍ରୀଙ୍କ ପରିବାର ଲୋକେ ପହଞ୍ଚି ଚକିତ ହୋଇଗଲେ ଏ ଦୃଶ୍ୟକୁ ଦେଖି। କେମିତି ଏଭଳି ଅବସ୍ଥାରେ ଗାୟତ୍ରୀର ମୃତ୍ୟୁ ହେଲା? ଗାୟତ୍ରୀ ଏଭଳି ନିଷ୍ପତ୍ତି ନେବା ବେଳେ ଶାଶୁଘର ଲୋକେ କେଉଁଠି ଥିଲେ? ଏମିତିକି ଶାଶୁଘର ଲୋକେ ହିଁ ରାତାରାତି ଚମ୍ପଟ ମାରିଛନ୍ତି। ଏ ଖବର ପାଇଲା ପରେ ଗାୟତ୍ରୀଙ୍କ ବାପଘର ଲୋକେ ପ୍ରସନ୍ନପୁର ଗାଁରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ଝିଅ ଆଉ ଏ ଦୁନିଆରେ ନାହିଁ। ଝିଅର ମୃତଦେହ ଖଟ ଉପରେ ଦେଖି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏତେ ବଡ଼ ଅଘଟଣ ଘଟିଗଲା, ଘଟଣାସ୍ଥଳରୁ ଶାଶୁଘର ଲୋକେ ଫେରାର ହୋଇଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।